ନମସ୍କାର, ଆପଣ ଦେଖୁଛନ୍ତି TV7 ଓଡ଼ିଶାରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନିଲାବାଡି ମାଁ ଅଗ୍ନୀ ଗଙ୍ଗାମାଙ୍କ ଘଣ୍ଟ ଯାତ୍ରା ଉଦଯାପିତ ଖବର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନିଲାବାଡି ଗ୍ରାମରେ ଦକ୍ଷିଣ ଓଡ଼ିଶାର ଅନ୍ୟତମ ପ୍ରତିଷ୍ଠିତ ଦେବୀ ମା ଅଗ୍ନି ଗଙ୍ଗାମାଙ୍କ ଘଣ୍ଟ ଯାତ୍ରା ସୋମବାରଠାରୁ ଆରମ୍ଭ ହୋଇ 10 ତାରିଖ ଦିନ ଶେଷ ହୋଇଯାଇଛି। ଏହି ଯାତ୍ରା ଚଳିତ ମାସ 2ରୁ 10 ତାରିଖ ପର୍ଯ୍ୟନ୍ତ ମା ଅଗ୍ନି ଗଙ୍ଗାମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଦେବୀ ମା ଅଗ୍ନି ଗଙ୍ଗାମା ଗ୍ରାମ ପରିକ୍ରମା କରି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଦେବୀ ମା ଅଗ୍ନି ଗଙ୍ଗାମାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଚଳିତ ବର୍ଷ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲା ନାର୍ସିପୁରମ ଗ୍ରାମର ଠିକାଦାର ଶ୍ରୀ କାପାରୁପୁ ସିମୁଡୁ ନାଇଡୁ ଓ ଧର୍ମପତ୍ନୀ ଶ୍ରୀମତୀ କେ ରାମାମାଙ୍ଗ 18 ଲକ୍ଷ ଟଙ୍କାର ଷ୍ଟିଲ୍ ଗେଟ୍ ଓ ଗ୍ରିଲ୍ ଦାନ କରିଛନ୍ତି। ଗତକାଲି ମନ୍ଦିରର ପୂଜା କମିଟି ତରଫରୁ ଠିକାଦାର ନାଇଡୁ ଓ ରାମଣାମାଙ୍କୁ ଦେବୀ ମା ଅଗ୍ନି ଗଙ୍ଗାମାଙ୍କ ଫଟୋ ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାଉନ୍ତା, ରାୟଗଡ଼ା ବିଧାୟକ କାଡ୍ରାକା ଆପାଲସ୍ୱାମୀ, ଚିକିଟି ବିଧାୟକ ମନୋରଞ୍ଜନ ଦୟାନ ସାମନ୍ତରା ଓ ବିଜେଡି ଜିଲ୍ଲା ସଭାପତି ଝିନ୍ନ ହିକକା ଯୋଗଦେଇ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ସାର୍ ଆସିଲେ ଆପଣ ଯାତ୍ରା ଦେଖିବା ପାଇଁ ବୋଲିକିରି ଯାତ୍ରାରେ ସବୁ କେମିତି କାର୍ଯ୍ୟକ୍ରମ କେମିତି ଅଛି?
ଆରମ୍ଭରୁ ଶେଷ ଯାଏଁ ମୁଁ ତାର ସମୀକ୍ଷା କରୁଥିଲି। ଆଜି ମାଆଙ୍କର 9 ଦିନ ଘଣ୍ଟ ଯାତ୍ରା ପର୍ବ ସୁରୁଖୁରୁରେ ରହିଛି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ବିଭିନ୍ନ ରାଜ୍ୟରୁ, ଆମ ଜିଲ୍ଲା ତ ସବୁବେଳେ ଆସନ୍ତି, ବିଭିନ୍ନ ରାଜ୍ୟରେ ଆସୁଛନ୍ତି। ଆମେ ତାଙ୍କ ପାଇଁ କିପରି ପିଇବା ପାଣି ଏବଂ ବିଭିନ୍ନ ସାମୂହିକ ବ୍ୟବସ୍ଥା କରିବା କଥା ମୁଁ ଧନ୍ୟବାଦ ଦେବି ଯାତ୍ରା କମିଟି ସମସ୍ତ କର୍ମକର୍ତ୍ତାଙ୍କୁ। ସୁଚାରୁ ରୂପେ ସବୁ କାର୍ଯ୍ୟକ୍ରମ ଚାଲିଛି। ମାଆଙ୍କର ଆଶୀର୍ବାଦରେ ସମସ୍ତେ ଆନନ୍ଦ ଉଲ୍ଲାସ।
ସାର୍ ଆସିଲେ ଆପଣ ଯାତ୍ରା ଦେଖିବା ପାଇଁ ବୋଲିକିରି ଯାତ୍ରାରେ ସବୁ କେମିତି କାର୍ଯ୍ୟକ୍ରମ କେମିତି ଅଛି?
ଆରମ୍ଭରୁ ଶେଷ ଯାଏଁ ମୁଁ ତାର ସମୀକ୍ଷା କରୁଥିଲି। ଆଜି ମାଆଙ୍କର 9 ଦିନ ଘଣ୍ଟ ଯାତ୍ରା ପର୍ବ ସୁରୁଖୁରୁରେ ରହିଛି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ବିଭିନ୍ନ ରାଜ୍ୟରୁ, ଆମ ଜିଲ୍ଲା ତ ସବୁବେଳେ ଆସନ୍ତି, ବିଭିନ୍ନ ରାଜ୍ୟରେ ଆସୁଛନ୍ତି। ଆମେ ତାଙ୍କ ପାଇଁ କିପରି ପିଇବା ପାଣି ଏବଂ ବିଭିନ୍ନ ସାମୂହିକ ବ୍ୟବସ୍ଥା କରିବା କଥା ମୁଁ ଧନ୍ୟବାଦ ଦେବି ଯାତ୍ରା କମିଟି ସମସ୍ତ କର୍ମକର୍ତ୍ତାଙ୍କୁ। ସୁଚାରୁ ରୂପେ ସବୁ କାର୍ଯ୍ୟକ୍ରମ ଚାଲିଛି। ମାଆଙ୍କର ଆଶୀର୍ବାଦରେ ସମସ୍ତେ ଆନନ୍ଦ ଉଲ୍ଲାସ।
ପ୍ରମୁଖ ଦେବୀ ମା ଅଗ୍ନି ଗଙ୍ଗାମାଙ୍କ ଦର୍ଶନ ପାଇଁ ଆସିଥିବା ତଥା ମାଙ୍କ ମନ୍ଦିର ନିମନ୍ତେ ଦାନ କରିଥିବା ଦାତା ତାଙ୍କ ପ୍ରତିକ୍ରିୟାରେ କ'ଣ
ଆଜ୍ଞା, ଆପଣ ଗୋଟେ ପରିଚୟ ଟିକେ ଦେବେ।
తెలుగులో ఈ పూజా కమిటీలోన నేను సెక్రటరీగా పనిచేస్తాను. ప్రతి సంవత్సరము పాల్గొన పౌర్ణమిలోన ఈ పండుగ అవుతుంది. ఊరందరం కలిసి అమ్మ తల్లికి ఊళ్ళోకి తీసుకొస్తాము. ఆడపిల్లగా తీసుకొచ్చి 9 రాత్రులు ఈ ఆస్థాన మండపంలో ఉంచుతాం. పూజలు గట్రా చేస్తాం. ప్రతిరోజు పిండి వంటలు భోగాలు గట్రా ఇస్తాం. వేసిన తర్వాత మంగళవారం అమ్మ తల్లికి రెస్ట్ అమ్మవారికి. బుధవారం నుంచి అందరి ఇంటింటికి వెళ్ళి పలకరించి పనిచేస్తుంటుంది. ఏంటంటే బుధవారం, లక్షవారం, శుక్రవారం ఇలా ప్రతి ఇంటికి వెళ్తుంది అమ్మవారు. శనివారం నాడు ప్రథమ పాదం అంటారు, మొదట అడుగు వేస్తారు అగ్నిపుల్లో మల్లెల్లోన, మల్లెలు అంటారు దాన్ని. ఆ మల్లెల్లో ప్రథమ పాదం మొదట అడుగు వేస్తారు అమ్మవారు. ఆదివారం గుణపాల దూత ఉంటుంది. తర్వాత ఉయ్యాల కమ్మలు ఉంటారు, అమ్మవారు ఉయ్యాల సంతోషంగా ఉంటారు. సోమవారం వేకువజామున
କହିଛନ୍ତି ଶୁଣନ୍ତୁ। ପୂଜା କମିଟି ତରଫରୁ ଆସିଥିବା ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ପୂଜା କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସଭାପତି ବି ସତ୍ୟମ ନାଇଡୁ କହିଛନ୍ତି। ମାଙ୍କ ଘଣ୍ଟ ଯାତ୍ରା ଦେଖିବା ପାଇଁ ତେଲେଙ୍ଗାନା, ଛତିଶଗଡ଼ ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦେବୀ ମାଙ୍କ ଯାତ୍ରା ପାଇଁ ସୁନ୍ଦର ଆଲୋକୀକରଣ ସହିତ ସାଜସଜ୍ଜା କରାଯାଇଥିଲା। ଯାତ୍ରା ଯେପରି ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବ ସେଥିପାଇଁ ସ୍ଥାନୀୟ ପୁଲିସ ବାହିନୀ, ଦମକଳ ବାହିନୀ, ସ୍ୱେଚ୍ଛାସେବୀ ଓ ନିଲାବାଡି ଅଗ୍ନି ଗଙ୍ଗାମା ଯୁବକ ସଂଘର ସଦସ୍ୟମାନଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। ପରିଚାଳନା କମିଟିର ନେତୃମଣ୍ଡଳୀ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ସ୍ଥାନୀୟ ତହସିଲଦାର ତଥା ପୂଜା କମିଟି ଅଧ୍ୟକ୍ଷା ଶ୍ରୀମତୀ ସୋନାଲି ପାତ୍ର, ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ବାଗ, ବିଡିଓ ଶ୍ରୀମତୀ ମିନତୀ ଜଗଦେବ, ଲକ୍ଷ୍ମୀପୁର ଏସ୍ଡିପିଓ ମନୋଜ କୁମାର ବେହେରା, ବନ୍ଧୁଗାଁ ଥାନା ଅଧିକାରୀ ସିନ୍ଧୁ ସାରକା, ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ର, କୋରାପୁଟ ଉପଜିଲ୍ଲାପାଳଙ୍କ ସମେତ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ଯାତ୍ରା ପରିଚାଳନା ଓ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ରହିଥିଲେ। ପୂଜା କମିଟିର ଉପସଭାପତି ଜନାର୍ଦ୍ଦନ ସାହୁକାର, ସମ୍ପାଦକ ଜି ରବିଶଙ୍କର, ଯାତ୍ରା ପରିଚାଳନା କମିଟିର ପ୍ରସନ୍ନ ପଟ୍ଟନାୟକ, ସୁରେଶ କୁମାର ପଣ୍ଡିତ, ବି ମହେଶ କୁମାର ନାଇଡୁ, ସାଧନା ପିଡ଼ିକା, ବିଜେଡି ବ୍ଲକ ସଭାପତି ଦୁର୍ଜୟ ନାଗ, ଜିଆନା ମେଲକା, ଲାଚିକା ବେନିଆ, ସୁଭାଷ ପଣ୍ଡିତ ଓ ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ର ପ୍ରମୁଖ ସଦସ୍ୟମାନେ ଯାତ୍ରା ପରିଚାଳନା ଦାୟିତ୍ୱରେ ରହି ଶାନ୍ତି ଶୃଙ୍ଖଳାର ସହ ସମାପ୍ତ କରିଥିଲେ। ଯାତ୍ରା ଆଜି ଉଦଯାପିତ ହୋଇଯାଇଛି। ବନ୍ଧୁଗାଁରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha.